ସୋ ଗାଇସ୍, ଫାଇନାଲି ହାଇଦ୍ରାବାଦରେ ହେବାକୁ ଯାଉଛି ଓଡ଼ିଆ କ୍ଲବ୍ ପାର୍ଟି ଆଣ୍ଡ ଏଇଟାକୁ ଅର୍ଗାନାଇଜ କରୁଛନ୍ତି ଡିଜେ ସାନ୍। ସୋ ବେଙ୍ଗଲୋରରେ ଆପଣମାନେ ବହୁତ ଦେଖିଥିବେ ଏସବୁ ପାର୍ଟି, ବଟ୍ ହାଇଦ୍ରାବାଦରେ ଫାର୍ଷ୍ଟ ଟାଇମ୍ ପାଇଁ ହେବାକୁ ଯାଉଛି ଓଡ଼ିଆ ପାର୍ଟି। ଭାଇ, କ'ଣ କହିବାକୁ ଚାହୁଁଛ?
ଆଜି ତ ପୁରା ଆଉଥରେ ହାଇଦ୍ରାବାଦରେ ଓଡ଼ିଆର ପୁରା ଜଲୱା।
ଜଲୱା। ଭାଇବ୍ ସବୁ ହବ।
ପୁରା ଭାଇ।
ସୋ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓରେ ଓଡ଼ିଆ କ୍ଲବ୍ ନାଇଟ୍ର ସବୁ ଜିନିଷ ଆପଣମାନେ ଦେଖିବେ ଆଣ୍ଡ ମଝିରେ ମଝିରେ ସଙ୍ଗ୍ ଟିକେ ବନ୍ଦ ହେଇଯିବ because of copyright issues. So ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଏ ଭିଡ଼ିଓ। କ'ଣ ଭାଇ, ଷ୍ଟାର୍ଟ ରେଡ଼ି ତ?
ରେଡି।
ରେଡ଼ି।
ଓଡ଼ିଆ ଡିଜେ ତ ବାଜିବ, ତା ପୂର୍ବରୁ ଆମେ କିଛିଟା ଗୀତ ଗାଇବା। ଆପଣମାନେ ମୋ ସହିତ ଗାଇବେ ତ? ଗୋଟେ
ଝିଅ ନୁହେଁ ତୁ ଅପ୍ସରୀ।
Welcome to Kurma to myself DJ San, and once again welcome to Odia Club Party in Hyderabad. Are you guys ready to have a fucking party?
जब जोर जोर से को सीने से चिपका
ସୋ ହ୍ୟାଲୋ ଗାଇସ୍, ଚାଲନ୍ତୁ ଡିଜେ ନାଇଟ୍ ବିଷୟରେ କଥା ହେବା। ଓଡ଼ିଆ ଡିଜେ ନାଇଟ୍ ଆପଣମାନଙ୍କୁ କେମିତି ଲାଗିଲା ହିସାବରେ କହିବେ। ସୋ ଯିଏ ବି ଅର୍ଗାନାଇଜର୍ ଥିଲେ, DJ San and the management Coma Club, ଟିକେ ମାନେ ଜିନିଷଟା ଏଇଟା ହେଲା କି ପ୍ଲେସ୍ଟା ଛୋଟ ହେଇଗଲା ଆଣ୍ଡ ଲୋକ ବହୁତ ହେଇଗଲେ ଆଣ୍ଡ ଲାଷ୍ଟ ମୋମେଣ୍ଟରେ ବହୁତ ଲୋକ ସ୍ପଟ୍ରେ ବି ଆସିଥିଲେ, ଯେଉଁମାନଙ୍କୁ ମାନେ ଏଣ୍ଟ୍ରି କରାହେଇଛି, ଯେଉଁଟାକି ଆକ୍ଚୁଆଲି ଟିକେ ଭୁଲ ହେଇଗଲା। ବଟ୍ ହଁ, ଯେଉଁମାନେ ବି ଆମ ଭିଡ଼ିଓ ଦେଖିକି ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଜିନିଷ ହେଉଛି କି ଆମେ ଥିଲୁ ପ୍ରମୋସନାଲ୍ ପାର୍ଟନର୍ ଆଉ ଆମେ ଭିଡ଼ିଓସ୍ ବଗେରା ପ୍ରମୋଟ୍ କରିଥିଲୁ, ବଟ୍ କି 200 ସମଥିଙ୍ଗ ପିପଲ୍ ସେଠି ହେବେ, ବଟ୍ 300 ହେଇଗଲେ, ଯାହା ପାଇଁ ଏତିକି ଗହଳି ହେଲା। And about DJ San, DJ San no doubt ବହୁତ ବଢ଼ିଆ ବଜେଇଲେ ଆଣ୍ଡ ବହୁତ ଲୋକ ତାଙ୍କୁ ପସନ୍ଦ କଲେ କି ବହୁତ ବଢ଼ିଆ ବଜେଇଲେ। ଆଣ୍ଡ ନୂଆ କନସେପ୍ଟ ନେଇକି ଆସିଲେ ହାଇଦ୍ରାବାଦକୁ, ଯେଉଁଟାକି ଲୋକମାନେ ବହୁତ ପସନ୍ଦ କରୁଛନ୍ତି ଆକ୍ଚୁଆଲି। ସୋ କିଛି କିଛିଟା ଫାର୍ଷ୍ଟ ଟାଇମ୍ ଥିଲା, କିଛି କିଛିଟା ଭୁଲ ଭାଲ ହେଇଗଲା and let's not talk about that. ଆପଣମାନେ ସବୁ ଜାଣିଛନ୍ତି ବି। ବଟ୍ ନେକ୍ସଟ ଟାଇମ୍ ଯେଉଁଠି ବି ହେବ, ଯେମିତି ବି ହେବ, ନେକ୍ସଟ ଟାଇମ୍ ବହୁତ ଭଲସେ କରିବା ଆଣ୍ଡ ଗୋଟେ ବଡ଼ ପ୍ଲେସ୍ରେ କରିବା, ଯେମିତିକି ଯଦି 300 ଲୋକ ଆସୁଛନ୍ତି, 300 ଲୋକ ପ୍ରପର୍ ବସିପାରିବେ ଆଣ୍ଡ ପ୍ରପର୍ ଏନ୍ଜୟ କରିକି ଯାଇପାରିବେ। ଆଉ ଗୋଟେ କଥା ହେଲା, ଭିଆଇପି ଟିକଟ୍ ଯେଉଁମାନେ ବି କାଟିଥିଲେ ନା, ଆକ୍ଚୁଆଲି ଯେମିତି ଗହଳି ହେଲା, ଆଉ ସିଟ୍ରେ ବସିବା ପାଇଁ ମଧ୍ୟ ଲୋକଙ୍କ ଜାଗା ନାହିଁ। ସମସ୍ତେ ଠିଆ ହେଇକି ହିଁ ଏନ୍ଜୟ କରୁଛନ୍ତି ଷ୍ଟାଣ୍ଡିଂରେ। ବଟ୍ ହଁ, ଓଡ଼ିଆ ଲୋକ ହାଇଦ୍ରାବାଦରେ ଯେଉଁ ରହୁଛନ୍ତି, ଏତେ ମାତ୍ରାରେ ଆମ ଭିଡ଼ିଓ ଦେଖି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ଉପରେ ଟ୍ରଷ୍ଟ କରୁଥିବାରୁ। କାହିଁକିନା ଆମେ ବହୁତ ସାରା ଭିଡ଼ିଓସ୍ ପକାଉଛୁ ଆଣ୍ଡ ଲୋକମାନେ ବହୁତ ଭଲ, ବହୁତ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଇଥିବ ଆଉ କିଛି ବି ଜିନିଷ ଯେଉଁଟାକି ଆପଣଙ୍କୁ ଭଲ ଲାଗିନଥିବ, ସେଥିପାଇଁ really sorry for that and apologies from our team and my side. But ହଁ, ନେକ୍ସଟ ଟାଇମ୍ ଆମେ ଯଦି ବି କାହା ବି ଜିନିଷ ପ୍ରମୋଟ୍ କରୁଛୁ, ଏ ଟାଇପ୍ର ଜିନିଷ ପ୍ରମୋଟ୍ କରୁଛୁ, we will make sure କି ଜାଗା ପ୍ରପର୍ ନେଇଛନ୍ତି ଆଣ୍ଡ ଯେଉଁମାନେ ବି ଆସିବେ ପ୍ରପର୍ ଏନ୍ଜୟମେଣ୍ଟ କରିକି ଯିବେ। ଏ ଟାଇପ୍ର ଗହଳି ଆମକୁ ଦରକାର ନାହିଁ, ରାଇଟ୍? ସୋ ଏତିକି କହିକି ମୁଁ ରହିବି। ଆପଣମାନଙ୍କୁ କେମିତି ଲାଗିଲା, ଆକ୍ଚୁଆଲି ଆପଣଙ୍କର ରିଏଲ୍ ଭ୍ୟୁଟା ଦିଅନ୍ତୁ, ଆମେ ବି ଜାଣିବୁ। ନେଗେଟିଭ୍ ହଉ, ପଜିଟିଭ୍ ହଉ, ସୋ ଟିକେ ଜାଣିବାକୁ ପଡ଼ିବ କେମିତି କ'ଣ ଲାଗିଲା। ସୋ ଏମିତି ବହୁତ ସାରା ନୂଆ ନୂଆ କନସେପ୍ଟ ଆସୁ ଆଉ ଆମେ ଯେତିକି ଓଡ଼ିଆ ଅଛୁ, ଓଡ଼ିଆମାନେ ସବୁ ଏନ୍ଜୟ କରନ୍ତୁ ଓଡ଼ିଆ କଲଚର୍କୁ ଆଉ ଓଡ଼ିଆ ଜିନିଷକୁ। ସୋ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ମିଶିବା ନେକ୍ସଟ ବ୍ଲଗ୍ରେ। Then take care, bye bye, Jay Jagannath.